ଗୋଟେ ସବ୍ ଏଡ଼ିଟର ଭାବରେ କାମ କରିଛି, ମୁଁ ଫିଲ୍ଡରେ ବି କାମ କରିଛି। ତେଣୁ ମୁଁ ସବୁବେଳେ ଲୋକଙ୍କ ସହିତ ପିଲାଟି ଦିନରୁ ରହିଆସିଛି। ମୋର ପାଠପଢ଼ା ବି ସରିନଥିଲା, ମୋ ଭିତରେ ପିଲାଦିନରୁ ଏଇ ଆଗ୍ରହ ଆଉ ଶ୍ରଦ୍ଧା ଥିଲା ଯେ ମୁଁ ଯେତେବେଳେ ବି ଲୋକଙ୍କ ସାଙ୍ଗରେ ରହେ, ଲୋକଙ୍କର ସମସ୍ୟାକୁ ଶୁଣେ ଆଉ ବୁଝେ, ମୋତେ ବହୁତ ଭଲ ଲାଗେ ଯେ ମୁଁ ସେଇ କଥାଟାକୁ ହୃଦୟଙ୍ଗମ କରିପାରିଲି। ଏବଂ ଗୋଟେ ଆଜି ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ପ୍ଲାଟଫର୍ମ ଯେତେବେଳେ ଦେଇଛନ୍ତି, ତ ଏଠାରୁ ସୁନ୍ଦର ଆଉ ସୁଯୋଗ ବୋଧହୁଏ ମୋ ପାଇଁ ମିଳିନଥାନ୍ତା ଜନସେବା କରିବା ପାଇଁ।
ଲୋକଙ୍କ ପାଇଁ କ'ଣ ପ୍ରତିଶ୍ରୁତି ରଖିବେ ଆପଣ, କ'ଣ କରିବେ?
ପ୍ରତିଶ୍ରୁତି ଦେଖନ୍ତୁ, ପ୍ରତିଶ୍ରୁତି ମୁଁ ଦେବି ନାହିଁ, ମୁଁ କାମ ହିଁ କରିବି। କାରଣ ପ୍ରତିଶ୍ରୁତି ବହୁତ ହେଇଗଲାଣି ଆଜ୍ଞା, ଆଉ ପ୍ରତିଶ୍ରୁତିରେ ନୁହଁ, ବର୍ତ୍ତମାନ କାମ କରାହେବ ଆଉ କଥା ନୁହେଁ।
ଶେଷ ପ୍ରଶ୍ନ, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ବାଜିମାତ କରିପାରିଲା ନାହିଁ, ପଛରେ ପଡ଼ିଗଲା, ୟୁଏଲବି ଇଲେକ୍ସନ କେମିତି ହେବ?
ସେଇଟା ଆମର ଦେଖନ୍ତୁ ଜନସାଧାରଣଙ୍କର ସମର୍ଥନ ଆଉ ବିଶ୍ୱାସର କଥା। ସେମାନଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ। ଆଉ ବାସ୍ ସେମାନେ କେଉଁଠି ଗୋଟିଏ ବୋଧ ହୁଏ ଡାଇଭର୍ଟ ହେଇଯାଉଛନ୍ତି। ଯେଉଁଟା ସ୍ୱାଭିମାନ ଯେଉଁ ମଣିଷ ଭିତରେ ଅଛି, ସେ ସ୍ୱାଭିମାନଟି ଚେତିବା ଦରକାର। ଆପଣ ଦେଖନ୍ତୁ, ଇତିହାସର ପୃଷ୍ଠା ଦେଖନ୍ତୁ, ସେଇଠି ଯେତେ ଶହୀଦ ହେଇଛନ୍ତି ତାଙ୍କ ଭିତରେ ସ୍ୱାଭିମାନଟି ଥିଲା। ଖାଲି ଗୋଟେ ଅର୍ଥ ବଳରେ ତ ଲଢ଼ାଯାଏନି, ଅର୍ଥ ବଳ ସହିତ ମନୋବଳ ଆଉ ସ୍ୱାଭିମାନର ବଳ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ।
ମ୍ୟାଡ଼ାମ, ଦେଖିବାକୁ
ମୋର ନଥିଲା, ଖାଲି ମୁଁ ଗୋଟେ ଈଶ୍ୱରଙ୍କ ପାଖରେ ନତମସ୍ତକ ଥିଲି, ଦୀପ ଜାଳୁଥିଲି ଯେ ହେ ଈଶ୍ୱର, ମୋତେ ଏମିତି ଦୀପଟିଏ କରି ଜଳାଅ।
ତେବେ ଦେଖିବାକୁ ଗଲେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ବାଜିମାତ କରିଛି ଏବଂ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି, ଆପଣ ଭାବୁଛନ୍ତି ଆପଣ ପୌର ଇଲେକ୍ସନରେ ଗୋଟେ କିଛି ପରିବର୍ତ୍ତନ ହେବ?
ନିଶ୍ଚୟ ହେବ। ପୌରାଞ୍ଚଳରେ ଥିବା ଜନସାଧାରଣ ସେମାନଙ୍କ ବିଚାର କରିବାର ଶକ୍ତି ଅଛି, ସେମାନେ ବୁଝିବାର ସାମର୍ଥ୍ୟ ଅଛି ତାଙ୍କ ପାଖରେ ଅଛି, ତାଙ୍କର ବି ଅଛି, ଆଉ ତାଙ୍କର ବି ଅଛି।
ଗ୍ରାମାଞ୍ଚଳର ଲୋକମାନଙ୍କର ବିଚାର ଶକ୍ତି ନାହିଁ।
ମୁଁ ସେ କଥାକୁ ଆସୁଥିଲି, ଆପଣ ଅଧା କଥାରୁ ମୋତେ କାଟିଦେଲେ। ସମସ୍ତଙ୍କର ଅଛି, କିନ୍ତୁ ଆମେ ସେ କଥା କହିବା ନାହିଁ ଯେ ଜଣେ ବାଜି ମାରିନେଲା ବୋଲିକିରି ଯେ ବର୍ତ୍ତମାନ ଆମେ ଭାଙ୍ଗି ପଡ଼ିବା, ଲଢ଼ିବାନି, ସେ କଥା ନୁହେଁ। ଆଉ ମୁଁ ଏ ଲଢ଼ିବାକୁ ଆସିଛି ଜିତିବା ପାଇଁ, ଖାଲି ଲଢ଼ିବାକୁ ଆସିନି।
ଗୋଟେ ଯଦି ମନର ଭାବନା ଆପଣ କଲମରେ ଲେଖିକି ତାକୁ କରିଥିଲେ, କିନ୍ତୁ ଏବେ ମନର ଭାବନାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ଲୋକଙ୍କ ସହିତ ଯେତେବେଳେ ରହିବା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ବହୁତ ମାଧ୍ୟମ ଅଛି। ଗୋଟେ ମାଧ୍ୟମ ତ ଆପଣ ସମସ୍ତେ, ଆପଣ ସମସ୍ତେ ସବୁଠୁ ବଡ଼ ଅସ୍ତ୍ର ଯେଉଁଠି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ତ କଲମରେ ମୁଁ ଯାହା ପହଞ୍ଚଉଥିଲି, ଆପଣମାନଙ୍କ କ୍ୟାମେରା ଆହୁରି ଅଧିକ ପହଞ୍ଚେଇ ପାରିବ। ହୁଏତ ମୋ କଲମରୁ ଯେଉଁଟା ବାହାରୁଥିଲା, ସେଇ ପ୍ରୋସେସଟା ଯାଇକି ଗୋଟେ ବସ୍ତି ଅଞ୍ଚଳର ଗୋଟେ ଲୋକ ପାଖରେ ପହଞ୍ଚିବା ପାଇଁକି ସମୟ ଲାଗୁଥିଲା, କିନ୍ତୁ ଆପଣମାନେ ଏଇ ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଉଛନ୍ତି, ସିଆଡ଼େ ପହଞ୍ଚି ସାରିଲାଣି, ଆପଣମାନେ ପହଞ୍ଚି ସାରିଲେଣି। ତ ଆପଣମାନେ ହେଉଛନ୍ତି ବଡ଼ ମାଧ୍ୟମ।
ତେବେ ବିଜେପିର ଯଦି କହିବା ବିଏମସିରେ କ'ଣ ମୁଦ୍ଦା ରହିବ ଏବଂ କ'ଣ ଜିନିଷ ଆପଣ ଚାହିଁବେ ପରିବର୍ତ୍ତନ କରିବାକୁ, କାରଣ ବହୁତ ଦିନ ହେଲା ବିଜେଡି ଏଠି ଶାସନ କରୁଛି।
ଆଗକୁ ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମଙ୍କର ନେତୃତ୍ୱରେ ଯେତେବେଳେ କାର୍ଯ୍ୟଟି ବର୍ତ୍ତମାନ ହେବ କି ହେବାକୁ ଯାଉଛି କି ହେବ ହେଉଛି, ସେ ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ଦେଖିଥିଲେ। ଆପଣମାନେ ଦେଖିଛନ୍ତି ମ୍ୟାଡ଼ାମ କେତେ କାମ କରିଥିଲେ। ତ ତାଙ୍କର ସେ ଇଚ୍ଛାଟି ରହିଯାଇଛି ତାଙ୍କ ଭିତରେ। ତେଣୁ ସେ ତାଙ୍କର ଇଚ୍ଛାଟି ପୂର୍ଣ୍ଣ କରିବା ପାଇଁ, ଗୋଟେ ସୁନ୍ଦର ଭୁବନେଶ୍ୱର ଗଠନ କରିବା ପାଇଁ ଯେ ଇଚ୍ଛାଟି ତାଙ୍କ ଭିତରେ ଥିଲା, ସେ ଇଚ୍ଛା ପୂରଣ କରିବା ପାଇଁ ସେ ମୋତେ ବାଛିଛନ୍ତି। ଆଉ ସେ ମୋତେ ବୋଧହୁଏ ବାଛିଲେ ଏଇଥିପାଇଁ ଯେ ମୋ ଭିତରେ ବି ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ରହିଛି। ତ ତାଙ୍କର ଇଚ୍ଛାଟିକୁ ପୂର୍ଣ୍ଣ।
ମ୍ୟାଡ଼ାମ ବାଛିଛନ୍ତି ନା ଆପଣ ବି ପକେଇଥିଲେ ମାନେ ମେୟର ପଦବୀ ପାଇଁ ଆପଣ?
ସେ କଥା କୁହା ସରିଛି, ଆମେ କାହିଁ ଆଉ ରିପିଟ୍ କରିବା, ଆମେ ନୂଆ କଥାକୁ ଯିବା।
କାହିଁକି ଯାହା ଶୁଣିବାକୁ ମିଳିଥିଲା କି କେହି ପକେଇ ନଥିଲେ, ତାପରେ ମ୍ୟାଡ଼ାମ ନିଜେ ହିଁ ଚୟନ କରିଥିଲେ।
ଦେଖନ୍ତୁ, ମୁଁ ତ ପିଲାଟି ଦିନରୁ ମୁଁ ବିଜେପିର, ମୋ ପରିବାର ବିଜେପିର, ମାନେ ମୁଁ ପିଲାଟି ଦିନରୁ ଜନ୍ମରୁ ହିଁ ମୁଁ ବିଜେପି ପ୍ରାଣ। ତେଣୁ ମୁଁ ଯେତେବେଳେ ଜନ୍ମରୁ ହିଁ ଅଛି, ବିଲକୁଲ ନାହିଁ ରାଜନୀତିର କଥା ନାହିଁ। ମୁଁ ରାଜନୀତି କରିବା ପାଇଁ ଆସିନି, ମୁଁ ଆପଣମାନଙ୍କ ଭିତରୁ ଆସିଛି।
ତେବେ କ'ଣ ପରିବର୍ତ୍ତନ କରିବେ ବିଏମସିର ଯଦି ଆପଣ ମେୟର ନିର୍ବାଚିତ ହେଲେ?
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳର ତ ଏବେ ବି ଅଭାବ ରହିଛି, ନିହାତି ଦରକାର ସେଇ ସବୁ। ଖାଲି ଯେ ଆମେ ଚାକଚକ୍ୟ, ଖାଲି ଆମେ ଯେଉଁ ମେନ୍ ମେନ୍ ଜାଗା ଖାଲି କରିଦେଲେ ତ ହେବନି। ଆମର ବସ୍ତି ଅଞ୍ଚଳମାନଙ୍କ ଏବେ ବି ଆପଣ ତ ଯାଉଛନ୍ତି, ଦେଖୁଛନ୍ତି ସେଇଠି କିଭଳି ଅବସ୍ଥା ଅଛି, ଆପଣମାନେ ସବୁ ବସ୍ତି ବୁଲିକି ଦେଖିଛନ୍ତି। ତ ସେଇ ସବୁକୁ ସୁନ୍ଦର କରାଯିବ। ମୁଁ କହିଲି ପରା, ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନଟି ଆପଣମାନେ ତ ଦେଖିଛନ୍ତି, ମ୍ୟାଡ଼ାମ କାମ କରିଛନ୍ତି, ସେ ଖାଲି କଥା କହିନାହାନ୍ତି, ସେ କାମ କରିକି ଦେଖେଇଛନ୍ତି। ଆପଣମାନେ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେସବୁ ହାଇଲାଇଟ୍ କରିସାରିଛନ୍ତି। ଆଉ ବୋଧହୁଏ ଅଧିକା ମୋତେ କହିବାକୁ ପଡ଼ିବନି। Thank you very much.